ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲାରେ ଗୋଟେ ବଡ଼ ରାୟ ଯାହା ସାମ୍ନାକୁ ଆସୁଛି। ଅନୁଭବଙ୍କର ପିଟିସନକୁ ଗ୍ରହଣ କରିଛନ୍ତି ଏସଡିଜେଏମ୍ କୋର୍ଟ। ଅନୁଭବଙ୍କର ପୈତୃକ ଘର ଛାଡ଼ିବାକୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଦ୍ଦେଶ ରହିଛି। ବର୍ଷାଙ୍କର ରହଣି ବ୍ୟବସ୍ଥା ପାଇଁ ଅନୁଭବ ମାସିକ ଦେବେ 30,000 ଟଙ୍କା। ପ୍ରତି ମାସର 10 କିମ୍ବା ତା ପୂର୍ବରୁ ଏ 30,000 ଟଙ୍କା ଅନୁଭବଙ୍କ ତରଫରୁ ପ୍ରଦାନ କରାଇବା ପାଇଁ ନିର୍ଦ୍ଦେଶ ରହିଛି। ପ୍ରଥମ ଟଙ୍କା ପାଇବାର 2 ମାସ ମଧ୍ୟରେ ଘର ଛାଡ଼ିବେ ବର୍ଷା, ଏକଥା ମଧ୍ୟ କୋର୍ଟଙ୍କ ତରଫରୁ କୁହାଯାଇଛି। ପୈତୃକ ଘର ଛାଡ଼ିବାକୁ କୋର୍ଟରେ ଅନୁଭବ ମହାନ୍ତି ଆବେଦନ କରିଥିଲେ। ତାଙ୍କର ବାପା ମା ଅସୁସ୍ଥ ଥିବାରୁ ଘର ଛାଡ଼ିବାକୁ ଆବେଦନ ସେ କରିଥିଲେ। ବର୍ଷାଙ୍କର ଉପଯୁକ୍ତ ରହଣି ବ୍ୟବସ୍ଥା ସେ କରିବେ ବୋଲି କୋର୍ଟକୁ ମଧ୍ୟ ଜଣାଇଥିଲେ ଅନୁଭବ ମହାନ୍ତି। ଏବଂ ବର୍ତ୍ତମାନ କୋର୍ଟଙ୍କ ତରଫରୁ ଏକଥା ସାମ୍ନାକୁ ଆସୁଛି ଯେ ଏସଡିଜେଏମ୍ କୋର୍ଟ କହିଛନ୍ତି ଯେ ଅନୁଭବଙ୍କର ଘର ବର୍ଷା ଛାଡ଼ି ଦିଅନ୍ତୁ, ନିର୍ଦ୍ଦେଶ ରହିଛି। ବର୍ଷାଙ୍କର ରହଣି ବାବଦକୁ ମାସିକ ଅନୁଭବ ମହାନ୍ତି 30,000 ଟଙ୍କା ତାଙ୍କୁ ପ୍ରଦାନ କରିବେ। ପ୍ରତି ମାସର 10 ତାରିଖ କିମ୍ବା ତା ପୂର୍ବରୁ ଏ ଯେଉଁ 30,000 ଟଙ୍କା ରହିଛି, ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁଭବ ମହାନ୍ତିଙ୍କ ତରଫରୁ ପ୍ରଦାନ କରାଯିବ। ପ୍ରଥମ ଟଙ୍କା ପାଇବାର 2 ମାସ ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କର ପୈତୃକ ଘର ଛାଡ଼ିବେ, ଏ ନିର୍ଦ୍ଦେଶ ରହିଛି କୋର୍ଟଙ୍କ ତରଫରୁ। କୋର୍ଟରେ ଅନୁଭବ ମହାନ୍ତିଙ୍କ ତରଫରୁ ଆବେଦନ କରାଯାଇଥିଲା ଯେ ତାଙ୍କର ବାପା ମା ଅସୁସ୍ଥ ଅଛନ୍ତି, ସେଥିପାଇଁ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଘର ଛାଡ଼ନ୍ତୁ। ଏବଂ ବର୍ତ୍ତମାନ ଏ ରାୟରେ କୁହାଯାଇଛି ଯେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଠାରୁ ଟଙ୍କା ପାଇବାର 2 ମାସ ଭିତରେ ପୈତୃକ ଘର ଛାଡ଼ିବେ। ପ୍ରତି ମାସରେ 30,000 ଟଙ୍କା ଅନୁଭବ ମହାନ୍ତିଙ୍କ ତରଫରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଘର ବାବଦରେ ବା ତାଙ୍କର ରହିବା ବାବଦରେ ପ୍ରଦାନ କରାଯିବ।